Hello everyone, welcome back to Learn for Education. So in this video we'll start from question number 19, chapter 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର question number 19 ରୁ ପୁରା question answer complete କରିଦେବା। ଠିକ୍ ଅଛି, ଚାଲ ଆରମ୍ଭ କରିବା। ସି question number 19 କ'ଣ ଦେଲା? ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? କେବେ ଦେଖିଥିବ ଚିପ୍ସ ପ୍ୟାକେଟ୍ ଦେଖିଥିବ, ତା ଭିତରେ ଯେଉଁ ପବନ ଅଛି, ତମେ କ'ଣ ଭାବୁଛ ତା ଭିତରେ ଅକ୍ସିଜେନ୍ ଦିଆହେଇଛି, ଏୟାର ଦିଆହେଇଛି? No, that is nitrogen gas. ସେ କାହିଁକି ଦିଆଯାଇଥାଏ? ସେ ଏଥିପାଇଁ ଦିଆଯାଇଥାଏ, ତା ଭିତରେ ସେଟାକୁ କ'ଣ ଅକ୍ସିଡେସନକୁ ପ୍ରିଭେଣ୍ଟ କରିବ, ଅକ୍ସିଡେସନ୍ କରେଇ ଦେବନି, ସେଥିପାଇଁ ସେଇଟା ଦିଆଯାଇଥାଏ। ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ଯେକୌଣସି ଜିନିଷ ଥାଏ, ସେ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏବଂ ଟିକେ ଦେଖ ଏଠି ଟାଇପୋଗ୍ରାଫି, ଏଟା ଏବଂ ଅଛି, ଏବଂ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ତେଣୁ ଏ ଯେଉଁ ରହଣିଆ ଗନ୍ଧ କେମିତି ହେଲା? That is due to oxidation. So to prevent that oxidation, ସେ ଜାରଣକୁ ଆମେ ପ୍ରତିହତ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରୁଛେ? ସେଠି ବାୟୁ ବଦଳରେ ଆମେ କ'ଣ ରଖୁଛେ ନା ନାଇଟ୍ରୋଜେନ୍ ଗ୍ୟାସ୍, N2 gas. ଯଦି N2 gas ତା ଭିତରେ ରହିଲା, କ'ଣ ହେବ ନା ସେ ପୁରା ରହିବ ତା ଭିତରେ, ଅକ୍ସିଜେନକୁ ସେ ବାହାର କରିଦେବ। ଫଳରେ ସେଠି କ'ଣ ହେବ ନା ସେ ଯାହା ଖାଦ୍ୟ ପଦାର୍ଥ ହେଉ, ଚର୍ବିଯୁକ୍ତ ଜିନିଷ ହେଉ, ସେ ସୁରକ୍ଷିତ ହେଇକିରି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଇଭେନ୍ ମେଡ଼ିସିନ ଭିତରେ ବି ନାଇଟ୍ରୋଜେନ୍ ଗ୍ୟାସ୍ ଦେଇକିରି ଛାଡ଼ୁଛନ୍ତି, ଫଳରେ ଅକ୍ସିଡେସନକୁ ପ୍ରିଭେଣ୍ଟ କରିବ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 20 ଦେଖ। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ। ନିମ୍ନଲିଖିତ ପ୍ରତିକ୍ରିୟା। ତ ଫାଷ୍ଟ ପ୍ରତିକ୍ରିୟା କ'ଣ? ସଂକ୍ଷାରଣ, ଯାହାକୁ ଆମେ କହୁଛେ କରୋସନ୍ ବା କଳଙ୍କି ଲାଗିବା। କ'ଣ? ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ କେମିତି ଦେଖାଯାଏ? ପୁରା ଉଜ୍ଜଳ, ଚିକ୍ ଚିକ୍ ବାଜୁଥିବ। କିନ୍ତୁ କିଛି ଦିନ ବାହାରେ ଫୋପାଡ଼ି ଦେଲ ଖଣ୍ଡେ ଲୁହା ଖଣ୍ଡେ, ସେଥିରେ କ'ଣ ହେବ ନା ତା ଉପରେ ଗୋଟେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ, ଯାହାକୁ ଆମେ କହୁଛେ କଳଙ୍କି, ନା ନାହିଁ? ତ ଯେତେବେଳେ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ ଆଉ କ'ଣ ଅକ୍ସିଜେନ୍, ଏଗୁଡ଼ା ସବୁ କ'ଣ ହେଉଛି, ତା ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। କାହା ସହିତ? ଆଇରନ୍ ସହିତ। ତ ଧୀରେ ଧୀରେ ଆଇରନ୍ରୁ ଆଇରନ୍ ଅକ୍ସାଇଡ୍ ହେଇଯାଏ, ତା ଉପରେ ଟିକେ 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 ଯାଦୁରା ଯାଦୁରା ଲାଗିଥିବ। ତ ଏହି ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ସଂକ୍ଷାରଣ ବା କରୋସନ୍। ବୁଝିପାରିଲ? ସେମିତି ଯେମିତି ଲୁହା ଉପରେ ହେଉଛି, ସେମିତି ସିଲଭର ଉପରେ ହୁଏ। ଅଧିକ ଦିନ ତମେ ରୂପାକୁ ଥୋଇଦେବ, ତା ଉପରେ କଳା କଳା ଟିକେ ଲାଗିଯାଇଥିବ, କିନ୍ତୁ ଲୁହା ଭଳିଆ ଏତେ ଲାଗିବନି, ଏ କମ୍ ଲାଗିବ। ସିଲଭର, କପର, ତମ୍ବା, ତା ଉପରେ ବି ସବୁଜ ଆସ୍ତରଣ ଲାଗେ। କପର ଉପରେ ତ ଲାଗିଥିବ, ତମ୍ବା ଜିନିଷ ଦେଖିଥିବ ବହୁତ ଦିନ ରହିଲା ପରେ ତା ଉପରେ କ'ଣ ସବୁଜ ରଙ୍ଗର ଗୋଟେ କୋଟିଂ ହେଇଯାଇଥାଏ, ସମସ୍ତେ ଦେଖିଥିବ। ଯେଉଁ ଭୋଗ ହୁଏ ଠସଲା, ଠସଲା ଉପରେ ବି ଲାଗିଯାଏ। ତେଣୁ ଏଗୁଡ଼ା ହେଉଛି ଗୋଟେ ପ୍ରକାର ରିଆକ୍ସନ୍। ତ ଆଉ କ'ଣ କହୁଛି? ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଓ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୁହା ଉପରେ ଅଧିକ କ୍ଷୟ ଘଟିଥାଏ। ତାମାନେ ଲୁହା ହେଉଛି, ଆଇରନ୍ ହେଉଛି highly corrosive than other metal. ତେଣୁ ଲୁହା ଉପରେ ଆମେ ସବୁବେଳେ କୋଟିଂ ରଙ୍ଗ ଦେଇଦେଉ, ନହେଲେ ଜିଙ୍କ ଏବେ କୋଟିଂ ଆସୁଛି, GI materials, କେବଳ ଟୁ ପ୍ରିଭେଣ୍ଟ କରୋସନ୍। ସେକେଣ୍ଡ ଜିନିଷ ହେଲା କ'ଣ? ରହୁଣିଆ ଅବସ୍ଥା ବା ର୍ୟାନ୍ସିଡିଟି ବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥା ବା ର୍ୟାନ୍ସିଡିଟି ହେଉଛି, ଇଂଲିଶରେ କୁହାଯାଏ ଏଇଟାକୁ ଅକ୍ସିଡେସନ୍ ବା ଜାରଣ ପ୍ରକ୍ରିୟା। ସେ କ'ଣ ହେଉଛି? ତେଲ, ଚର୍ବି ଏଗୁଡ଼ା ସବୁ ଯଦି ତା ଭିତରେ ଟିକେ ପାଣି ହାତ ହେଇଗଲା, ଭିତରେ ଲାଗିଗଲା ପାଣି, ସାଙ୍ଗେ ସାଙ୍ଗେ ସେ ଗନ୍ଧ ଅବସ୍ଥା ଆସିଯିବ। ତାକୁ ଆମେ କହୁଛେ ସଢ଼ା ଅବସ୍ଥା। ତେଣୁ ପାଣି ନ ଆସିବା ଦରକାର। ଆଉ ଯଦି ବି ପାଣି ଆସିକି ସେମିତି ହେଇଗଲା, ଆଉ ଗୋଟେ ଜିନିଷ ରହୁଛି କେମିକାଲ୍ସ, ଯାହାକୁ ଆମେ କହୁଛେ ଆଣ୍ଟି ଅକ୍ସିଡାଣ୍ଟ। ଯଦି ସେଇଟା ଆମେ ତାକୁ ଆଡ଼୍ କରୁଛେ ସେ ଜିନିଷ ଖାଦ୍ୟରେ, ତାହେଲେ କ'ଣ ହେବ ନା ଅକ୍ସିଡେସନ୍ ହେବନି କି ସେ ଗନ୍ଧ ହେବନି। ଯେତେ ବି ମେଡ଼ିସିନ ଦେଖିବ, ଲିକ୍ୱିଡ଼ ମେଡ଼ିସିନ, ସିରପ୍, ସବୁଥିରେ ଆଣ୍ଟି ଅକ୍ସିଡାଣ୍ଟ ଥିବ। ନହେଲେ କ'ଣ ହେବ? 2 ମାସ 3 ମାସ ପରେ ସେ ଅକ୍ସିଡେସନ୍ ହେଇଯିବ, ମେଡ଼ିସିନ ଖରାପ ହେଇଯିବ, ଜଲ୍ଦି ଏକ୍ସପାୟରି ଡେଟ୍ ଆସିଯିବ। ତେଣୁ ସେଥିରେ ଆଣ୍ଟି ଅକ୍ସିଡାଣ୍ଟ ଦିଅନ୍ତି। ମନେ ରଖିଥାଅ, ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ। ଆ ନାଁ ବି ଦେଖ ଏଠି, ପ୍ରତିଜାରକ। ଆଉ ଗୋଟେ କ'ଣ ଦେଖ, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ରୁହେ। ଯେଉଁଥିରେ ପବନ ଯିବା ଆସିବା କରିବନି, ତ ତା ଭିତରେ ଖାଦ୍ୟ ପଦାର୍ଥ ନଷ୍ଟ ହେବାର ଚାନ୍ସ ନାହିଁ। କେମିତି? ତା ଭିତରେ ତ ଖାଲି, ବାୟୁ ନାହିଁ।
ତେଣୁ ଅକ୍ସିଡେସନ୍ ହେବାର ଚାନ୍ସ କ'ଣ ବହୁତ କମ୍। ବୁଝିପାରୁଛ? ଆଉ ବେଳେବେଳେ କ'ଣ ନା ନାଇଟ୍ରୋଜେନ୍ ଗ୍ୟାସ୍ ଯଦି ପୁରେଇ ଦେବା, କ'ଣ ହେବ ନା ସେ ଯେଉଁ ତା ଭିତରେ ଯେଉଁ ବାୟୁ ଥିଲା ସେଇଟାକୁ ସେ ରିପ୍ଲେସ୍ କରିଦେବ। ତା ଭିତରେ ନାଇଟ୍ରୋଜେନ୍ ରହିଲା, ଆଉ ନାଇଟ୍ରୋଜେନ୍ ରହିଲେ ତ ଅକ୍ସିଡେସନ୍ ହେବାର ନାହିଁ। ଅକ୍ସିଡେସନ୍ ପାଇଁ ଅକ୍ସିଜେନ୍ ଦରକାର, ନାଇଟ୍ରୋଜେନ୍ ନୁହଁ। ତେଣୁ ଅକ୍ସିଜେନ୍ ଗ୍ୟାସ୍କୁ ଆମେ ବାହାର କରିଦେଲେ, ତେଣୁ କ'ଣ ନା ଅକ୍ସିଡେସନ୍ ହେବନି। ବୁଝିପାରିଲ? ଏବେ ଆମେ କ'ଣ ପଢ଼ିବା? ଏବେ କୋଶ୍ଚିନ୍ ଆନ୍ସର୍ ଏଠି ସରିଗଲା। ସେ ଚାପ୍ଟର ଭିତରେ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ଥିଲା, କୋଶ୍ଚିନ୍ ଥିଲା, ତାର କିଛି ଆନ୍ସର୍ ଏଠି ଆମେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ କ'ଣ କୋଶ୍ଚିନ୍ ଥିଲା? ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳାଇବା ପୂର୍ବରୁ ସଫା କରିବା ଦରକାର କାହିଁକି ନା ମ୍ୟାଗ୍ନେସିୟମ୍ ପାତକୁ ଖୋଲା ଯଦି ଆମେ ରଖିଦେବା ତ କ'ଣ ହେବ ନା ସିଏ ବାୟୁମଣ୍ଡଳରୁ ଅକ୍ସିଜେନ୍ ନେଇକି ଗୋଟେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଗୋଟେ ଲେୟାର ସୃଷ୍ଟି କରିଦେବ ତା ଉପରେ। ମ୍ୟାଗ୍ନେସିୟମ୍ ଏକ ପ୍ରତିକ୍ରିୟା, ଦେଖ ପଢ଼ି ଦେଉଛି, ମ୍ୟାଗ୍ନେସିୟମ୍ ଏକ ପ୍ରତିକ୍ରିୟାଶୀଳ ଧାତୁ। ଏହା ବାୟୁରେ ଅମ୍ଳଜାନ ସହିତ ମିଶି ଏହାର ପୃଷ୍ଠରେ, ପୃଷ୍ଠରେ ମାନେ ସର୍ଫେସରେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO ଗୋଟେ ନୂଆ ଯୌଗିକ ସୃଷ୍ଟି କରିବ ତା ସର୍ଫେସରେ। ତେଣୁ ଯଦି ଆମେ ମ୍ୟାଗ୍ନେସିୟମକୁ ଜଳେଇବା, ତାକୁ ଆଗେ ବାଲି କାଗଜରେ ସଫା କରିଦେଲେ କ'ଣ ହେବ? ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଲାଗିଥିବ ସେ ବାହାରିଯିବ। ତାପରେ ଆମେ ତାକୁ ସହଜରେ କ'ଣ ଜଳେଇ ପାରିବା। ଦେଖ, ମ୍ୟାଗ୍ନେସିୟମ୍ ଜଳୁଛି। ମ୍ୟାଗ୍ନେସିୟମ୍ ପାତ ମାର୍କେଟରେ ପୁରା ମିଳୁଛି। ତାକୁ ଜଳେଇବ, ଯେମିତି ଝୁରଝୁରିଆ ଫୁଲଝରି ବାଣ ଫୁଟିଲେ ତଳେ ଯେମିତି ଡ୍ରପ୍ ଡ୍ରପ୍ ହେଇ ପଡ଼େ ସେଥିରୁ ବାରୁଦ ଇଏରୁ, ସେମିତି ଦେଖିବା ତଳେ କ'ଣ ହେବ, ଡ୍ରପ୍ ଡ୍ରପ୍ ହେଇକିରି ପଡ଼ିବ। କ'ଣ ସିଏ ନା ଏଇଟା ହେଉଛି magnesium oxide. Magnesium reacts in the presence of oxygen and gives magnesium oxide. See, question number 2. ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ଆଚ୍ଛା, ଏଇଟା ଆମକୁ ଲେଖିଦେଲା ଏମିତି, hydrogen plus chlorine gives hydrochloric acid. ତ ଆମକୁ ରାସାୟନିକ ପ୍ରତିକ୍ରିୟା ସଂକେତ ବ୍ୟବହାର କରି ଲେଖିବା ବା ପ୍ରତୀକ ବ୍ୟବହାର କରି ଲେଖିବା। ଠିକ୍ ଅଛି। ହାଇଡ୍ରୋଜେନ୍ ତ ସିଙ୍ଗଲ ଏଚ୍ରେ ରହିବନି, H2 plus chlorine Cl2। ତ ଏଇଟା କ'ଣ ଦେଉଛି ନା HCl, ଯାହାକୁ ଆମେ କହୁଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇଟା ତ ସମତୁଲ ସମୀକରଣ ନା? ସମତୁଲ କି ନାହିଁ କେମିତି ଜାଣିଲେ? ମୁଁ କହିଦେଲି ସମତୁଲ, କିନ୍ତୁ ସମତୁଲ ହେଇଛି କି ନା ହେଇନି। ଦେଖ, Cl2, ଏଠି ଗୋଟେ Cl ଅଛି, ତାମାନେ ଏଠି ଟୁ ଲେଖିଦେଲେ ତ 2H ହେଇଗଲା, ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି, ତ Cl2। ଏବେ ଏ କ'ଣ ହେଇଗଲା? ବାଲାନ୍ସଡ ହେଇଗଲା। ବୁଝିପାରିଲ? ତ ତାପରେ ଦେଖିବା ସେକେଣ୍ଡ କ'ଣ ଦେଲା? Barium chloride plus aluminium sulphate gives barium sulphate plus aluminium chloride. ଏଠି ଦେଖ, ଟିକେ ତମକୁ କ'ଣ ଉପରଟା ସହଜ ହେଲା, ଏଠି ଟିକେ କଷ୍ଟ କାହିଁକି ହେବ ନା ତମକୁ ତାର ଏ ଯେଉଁ ଯୌଗିକ ବା କମ୍ପାଉଣ୍ଡର ଫର୍ମୁଲା ଲେଖିବା ପାଇଁ ପଡ଼ିବ। ବେରିୟମ୍ କ୍ଲୋରାଇଡ୍, ତ ତମକୁ ଏଠି ମନେ ରଖିବାର ଅଛି, ବେରିୟମ୍ କ୍ଲୋରାଇଡ୍ ହେଉଛି BaCl2 plus aluminium sulphate. ଦେଖ, ଆଲୁମିନିୟମର ଭ୍ୟାଲେନ୍ସି କେତେ? 3। ସଲଫେଟ୍ର କେତେ? 2। ତ ଯଦି ଆମେ କ୍ରସ୍ କରିବା, ସଲଫେଟ୍ର ଭ୍ୟାଲେନ୍ସି ଆଲୁମିନିୟମ ପାଖକୁ ଆସିବ, ଆଲୁମିନିୟମର ଭ୍ୟାଲେନ୍ସି ସଲଫେଟ୍ ପାଖକୁ ଯିବ। ତ Al2, ଏ ଟୁ କାହାର ନା ସଲଫେଟ୍ର ଭ୍ୟାଲେନ୍ସି। ତାହେଲେ ସଲଫେଟ୍ ଲେଖିଦେଲେ SO4। ଆ ପାଖକୁ ଆଲୁମିନିୟମର ଭ୍ୟାଲେନ୍ସି ଆସିଲେ 3 ହେଇଗଲା। ବୁଝିପାରୁଛ? କ୍ଲାସ୍ 9ରେ ଗୋଟେ ଡିଟେଲ୍ସ ଦେଇଥିଲା। ତ ଦୁଇଟା ରିଆକ୍ଟାଣ୍ଟ ହେଇଗଲେ, ତ ପ୍ରଡକ୍ଟ କ'ଣ ଏଠି ହେବ ନା barium sulphate. Barium sulphate symbol BaSO4 plus aluminium chloride AlCl3। ବୁଝିପାରିଲ? ଠିକ୍ ଅଛି। ତ ବାଲାନ୍ସ କରିବା ଟିକେ। ଦେଖ, ବାଲାନ୍ସ କେଉଁଠୁ ଆରମ୍ଭ କରିବା? ମୁଁ କହିଥିଲି ପ୍ରଥମେ ଯେଉଁଟା କଷ୍ଟ ଆମକୁ, ସଲଫେଟ୍। ସଲଫେଟ୍କୁ ଭାଙ୍ଗନା, SO4 ସେମିତି ଥାଉ। କେତେଟା ଅଛି SO4? ତିନିଟା। ଏଠି ଗୋଟେ SO4 ଅଛି, ତ ଏଇଠି ଆମେ 3 ମଲ୍ଟିପ୍ଲାଏ କରିଦେଲେ ସଲଫେଟ୍ର କାମ ହେଇଗଲା। ଓକେ, ବେରିୟମ୍ କେତେଟା ହେଲା? ତିନିଟା। ଏଠି ଗୋଟେ ଅଛି, ହଉ, 3 ବେରିୟମର ହେଇଗଲା।
ଏବେ କ୍ଲୋରିନ୍ କେତେଟା ହେଲା? ତିନି ଦୁଣେ ଛଅଟା ହେଲା। ଛଅଟା ହେଲା, ଜାଣିପାରୁଛ? Cl2 ଥିଲା, ଏଠି ତିନି ଗୁଣା ହେଲା, ଛଅଟା କ୍ଲୋରିନ୍। ଏଇଠି ତ ଆଉ Cl3 ଅଛି, ତ ଏଠି ଦୁଇ ଗୁଣ ଦେବା, ଦୁଇ ତିରି ଛଅ ହେଇଗଲା, ଛଅଟା କ୍ଲୋରିନ୍। କ୍ଲୋରିନ୍ କାମ ସରିଗଲା। ଓନ୍ଲି ଆଲୁମିନିୟମ ଦେଖ, ଦୁଇଟା ଆଲୁମିନିୟମ ଅଛି, ଏଠି ବି Al2। Automatic ସେ ବାଲାନ୍ସ ହେଇଯିବ। ଏଣ୍ଡିଙ୍ଗଟା ଯେତେବେଳେ ଶେଷଟା ଅଟୋମେଟିକ୍ ହେଇଯିବ, ସେଇଭଳି ସେଟିଂ ହେଇଥାଏ। ବୁଝିପାରିଲ? ଓକେ, ତାପରେ ଦେଖିବା ସୋଡ଼ିୟମ ପ୍ଲସ୍ କ'ଣ? ୱାଟର, ଜଳ। ଏଇଟା ସହଜରେ ହେଇଗଲା। ସୋଡ଼ିୟମ ଆମେ କ'ଣ ଲେଖିଦେଲେ? କ'ଣ? Na plus water H2O, it gives sodium hydroxide NaOH plus ହାଇଡ୍ରୋଜେନକୁ କେବେ H ତ ଲେଖିବାନି, H2 ଲେଖିଦେବା। ଓକେ, ଗୋଟେ ସୋଡ଼ିୟମ, ଗୋଟେ ସୋଡ଼ିୟମ, ଗୋଟେ ଅକ୍ସିଜେନ, ଗୋଟେ ଅକ୍ସିଜେନ, ଦୁଇଟା ହାଇଡ୍ରୋଜେନ, ଏଠି ଦୁଇ ଏକ ତିନିଟା ହାଇଡ୍ରୋଜେନ ହେଇଗଲା। କ'ଣ କରିବା? କ'ଣ କରିବା କୁହ? ଏଇଠି କରିବା ଗୋଟେ କାମ, ଦୁଇ ଦୁଇ ଚାରିଟା କରିଦେବା। ହାଇଡ୍ରୋଜେନ ଗୋଟେ ତ, ଏଇଠି ଆମେ ଟୁ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, ଦୁଇଟା ସୋଡ଼ିୟମ। ଓକେ, ଏଠି ଟୁ, ଦୁଇଟା ସୋଡ଼ିୟମ ହେଇଗଲା। ଅକ୍ସିଜେନ ଗୋଟେ ଅଛି, ଅକ୍ସିଜେନ ଗୋଟେ ଅଛି। ହାଇଡ୍ରୋଜେନ ଆଗେ ଦେଖିଦିଅ, ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା, ଚାରିଟା ହାଇଡ୍ରୋଜେନ। H2 ଅଛି, ଟୁ କରିଦେଲି। ଏବେ ଦୁଇଟା ଅକ୍ସିଜେନ ହେଇଗଲା, ଏଠି ଟୁ ଓ ହେଇଗଲା। ବୁଝିପାରିଲ? ଏଇଟା ବାଲାନ୍ସଡ ହେଇଗଲା। ସି କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ମାନେ ତାର ଅବସ୍ଥା ଲେଖିବା, କେଉଁ ଅବସ୍ଥାରେ ରହୁଛି, କଠିନ, ତରଳ, ଗ୍ୟାସିୟସ୍, ଯେକୌଣସି ଅବସ୍ଥାରେ ରହୁ, ତାର ରାଇଟ୍ ସାଇଡ଼୍ରେ ଆମେ ତା ଅବସ୍ଥାର ପ୍ରତୀକ ଲେଖିବା। ବୁଝିପାରୁଛ ନା ବୁଝିପାରୁନ? ଆପରେ ମୁଁ ବୁଝେଇ ଦେଉଛି କେମିତି ଲେଖାଯିବ। ତ କୋଶ୍ଚିନ୍ଟା ଦେଖ, ବେରିୟମ୍ କ୍ଲୋରାଇଡ୍ ଓ ସୋଡ଼ିୟମ୍ ସଲଫେଟ୍। ଏଇଟା ସଲଫେଟ୍ର ହେଇଯାଇଛି, ଏଇଟା ସଲଫେଟ୍ ହେଲା। ବେରିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ହେଉଛି। ଅଦ୍ରବଣୀୟ ମାନେ ସେ ମିସିବୁଲ୍ ହେଉନି, ମିଶୁନି ପାଣିରେ, ଓ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ପ୍ରଦାନ କରୁଛି। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ୍ ଯେଉଁଟା ହେଉଛି ସେ ମିଶି ଯାଉଛି ପାଣିରେ। ଏହା ତ ଇକ୍ୱେସନ୍ ଦେଖ କେମିତି ଲେଖା ହେଲା। ବେରିୟମ୍ କ୍ଲୋରାଇଡ୍ BaCl2, ଏଇଟା ହେଉଛି ଆକ୍ୟୁଅସ୍, ମାନେ ପାଣିରେ ମିଶୁଛି, ତ ଏମିତି AQ ଲେଖା ହେବ। ଆକ୍ୟୁଅସ୍ କାହା ସାଙ୍ଗରେ ମିଶିଲା? ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ, ସୋଡ଼ିୟମ୍ Na2SO4, sodium sulphate, ଇଏ ବି ଆକ୍ୟୁଅସ୍, ଜଳରେ ଦ୍ରବୀଭୂତ ହେଇପାରିଲା। ତ ରାସାୟନିକ ପ୍ରତିକ୍ରିୟା କଲେ ତ କ'ଣ ଦେଲେ ନା ଅଦ୍ରବଣୀୟ ବେରିୟମ୍ ସଲଫେଟ୍। ଏ ଯେଉଁ ବେରିୟମ୍ ସଲଫେଟ୍, ଇଏ କିନ୍ତୁ ଦ୍ରବଣ ନୁହଁ, ପାଣିରେ ମିଶିଲାନି, ତାମାନେ ତା ଭିତରେ ପ୍ରେସିପିଟେଟ୍ ହେଇକି ସଲିଡ୍ ହେଇକି ରହିଲା। ପ୍ଲସ୍ ସୋଡ଼ିୟମ୍ କ୍ଲୋରାଇଡ୍, ଇଏ ହେଉଛି ଦ୍ରବୀଭୂତ ହେଇକିରି ରହିଲା, ତ ଆକୁ ଆମେ ଆକ୍ୟୁଅସ୍ ଲେଖିଲେ। ବୁଝିପାରିଲ? ଏଗୁଡ଼ା ହେଉଛି ଅବସ୍ଥା, ଆଉ ଭିତରେ ଯେଉଁ ଯୌଗିକ ରହିଲେ ତାଙ୍କର ଅବସ୍ଥା ସବୁ ଲେଖାଗଲା। ବୁଝିପାରିଲ ନା ନାହିଁ? ଅବସ୍ଥା ପ୍ରତୀକ ସହିତ ଆଉ ରିଆକ୍ସନଟା ସମତୁଲ ହେଇଛି। ସମତୁଲ ତ ତମେ ଗୋଟେ ପ୍ରକାର ଜାଣିଗଲଣି, ଏବେ କରିପାରିବ। ତ ସେକେଣ୍ଡ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରିବ। Sodium hydroxide with hydrochloric acid. ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ଟା ୱାଟରରେ ମିସିବୁଲ୍, ତ ଆକ୍ୟୁଅସ୍ ଲେଖା ହେଲା। HCl also miscible in water, ତ ଆକ୍ୟୁଅସ୍ ଲେଖା ହେଲା। ବଟ୍ କି ଏସିଡ୍ ଆଉ ବେସ୍ ଯେତେବେଳେ ମିଶିଗଲେ ଦେଖ, formation of salt. Sodium chloride ହେଉଛି କ'ଣ? ସଲ୍ଟ। ସଲ୍ଟ ପାଣିରେ ମିଶିଗଲା ଆଉ H2O ରହିଲା, ସେ ତ ଲିକ୍ୱିଡ଼ ହେଇକି ଆମେ ଲେଖିଲେ। ଆଉ ଏଥିରେ ଅଦ୍ରବୀଭୂତ କେହି ରହିଲେ ନାହିଁ। ବୁଝିପାରିଲ? Okay, next question number 4। ପଦାର୍ଥ ଏକ୍ସର ଏକ ଦ୍ରବଣ, ଏକ୍ସ କ'ଣ ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାର ଅଛି। What is X? ପଦାର୍ଥ ଏକ୍ସର ଏକ ଦ୍ରବଣ କାନ୍ଥକୁ ଧଉଳାଇବା ପାଇଁ ବ୍ୟବହାର କରାଯାଇଛି। କାନ୍ଥକୁ ଧଉଳାଇବା ମାନେ ଯେଉଁ ହ୍ୱାଇଟ୍ ୱାଶ୍, ଧଳା କଲର୍ ଦିଆ ହେଉନି କାନ୍ଥରେ, ଚୂନ, ସେଇଟା। ତ ପଦାର୍ଥ ଏକ୍ସର ନାମ କ'ଣ ଏବଂ ତାର ସଂକେତ ଲେଖ। ଠିକ୍ ଅଛି, ଏଇଟା ଆମେ ପୁରା ପଢ଼ି ସାରିଛେ ପୂର୍ବରୁ। ସେଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ମାର୍କେଟରୁ କିଣିକି ଆଣୁଛେ କ'ଣ? Calcium oxide. ଏ ଉପରେ ଏଇଠି ଲେଖୁଛି ଏଇଟା ଆଗରୁ ଥରେ କହିଛି, CaO, ତାକୁ ଯଦି ଆମେ ପାଣିରେ ମିଶାଇ ଦେବା, H2O, it gives CaOH2। ଏଇଟାକୁ ଆମେ କ'ଣ କରୁଛେ? କାନ୍ଥରେ ବୋଳୁଛେ। ସେଇଟା ହେଲା ପଦାର୍ଥ ଏକ୍ସ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଆଉ ତାର ସଂକେତ କ'ଣ? CaOH2। ବୁଝିହେଲା? ଓକେ। ଖ କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ୍ ସହିତ ପଦାର୍ଥ ଏକ୍ସର ରାସାୟନିକ ପ୍ରତିକ୍ରିୟା ଲେଖ। ମନେ ପକାଅ, ତାପରେ 3-4 ଦିନ ପରେ କ'ଣ ହେଉଥିଲା? ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ନେଇକରି ସିଏ ଗୋଟେ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ହେଉଥିଲା। ସେଇଟା ରାସାୟନିକ ପ୍ରତିକ୍ରିୟା ଦେଖିଦିଅ, ଜାଣିପାରୁଛ ନା ନାହିଁ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାହା ସହିତ? କାର୍ବନ ଡାଇଅକ୍ସାଇଡ୍ କେଉଁଠୁ ଆସିଲା? ବାୟୁମଣ୍ଡଳରୁ ଆସିଲା। ଏଇଟା ଟିକେ ଟାଇମ୍ ଲାଗିବ। 3-4 ଦିନ ପରେ ସେ କାନ୍ଥରେ କ'ଣ ହେଇଯାଉଛି? ଗୋଟେ ଧଳାର କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଆବରଣ ହେଇଯାଉଛି। ସେଥିପାଇଁ ଯେଉଁଦିନ ଚୂନ ଦିଆଯିବ, ସେଦିନ ଏତେ ଧଳା ଦେଖାଯିବନି। ତା ପରଦିନ ଟିକେ ଧଳା ଦେଖାଯିବ, ତା ପରଦିନ ଆଉ ଟିକେ ଧଳା ଦେଖାଯିବ। ଏମିତି 4-5 ଦିନ ପରେ ପୁରା ହ୍ୱାଇଟ୍ ହେଇଯିବ। ଏ ରିଆକ୍ସନଟା ଏମିତି ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 5, ତୁମ ପାଇଁ କାମ 1.7ରେ, ଏଇଟା ବହି ଭିତରେ ଅଛି। ଏ କ୍ୱେଶ୍ଚିନ୍ ସବୁ ବହି ଭିତରୁ ଆସୁଛି, ଅନୁଶୀଳନୀ ନୁହଁ। ତ ତୁମ ପାଇଁ କାମ 1.7ରେ ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସ୍ ପରିମାଣ ଅନ୍ୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣର 2 ଗୁଣ କାହିଁକି? ଏହି ଦୁଇଟି ଗ୍ୟାସର ନାମ ଲେଖ। ଠିକ୍ ଅଛି। ତ ଏଇଠି ମୁଁ ଗୋଟେ ଫିଗର ରଖିଛି ତୁମ ବହିରୁ ଆଣିକିରି। ଏ ଫିଗରଟା ଟିକେ ଦେଖ। ଏଠି କ'ଣ ହେଉଛି ଆକ୍ଚୁଆଲି? ଏଇଟା ଗୋଟେ ଇଲେକ୍ଟ୍ରୋଲାଇସିସ୍ ହେଉଛି। ଇଲେକ୍ଟ୍ରୋଲାଇସିସ୍ ମାନେ ବିଦ୍ୟୁତ ବିଶ୍ଳେଷଣ। ପାଣି, ୱାଟର ମଲିକୁଲ H2Oକୁ ଏଠି କ'ଣ କରୁଛେ ଆମେ? ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଭାଙ୍ଗି ଦେଉଛେ H2O। ଯେତେବେଳେ କରେଣ୍ଟ ପାସ୍ କରାଯାଉଛି, ଗୋଟେ ଦେଖ କ୍ୟାଥୋଡ଼ ରହୁଛି, ଗୋଟେ ସାଇଡ଼ରେ ଏନୋଡ଼ ରହୁଛି। H2O ଭାଙ୍ଗି ଯାଉଛି, H plus ଆୟନ ରହୁଛି ଆଉ OH ମାଇନସ୍ ଆୟନ ହେଉଛି, OH ପୁଣି ଭାଙ୍ଗି ଯାଉଛି। ତ ଶେଷରେ ଆମକୁ ମିଳୁଛି କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଛି ଆଉ ଅକ୍ସିଜେନ୍ ଗ୍ୟାସ୍ ହିଁ ମିଳୁଛି। ଆଉ ଏ ପ୍ରୋସେସକୁ କହୁଛେ ଆମେ ବିଦ୍ୟୁତ ବିଶ୍ଳେଷଣ, ଯାହାକୁ ଇଂଲିଶରେ କୁହନ୍ତି ଇଲେକ୍ଟ୍ରୋଲାଇସିସ୍। ତ ଏଥିରେ କୋଶ୍ଚିନ୍ କ'ଣ କହୁଛି? ଗୋଟିଏ ଗ୍ୟାସର ପରିମାଣ ଅନ୍ୟ ଗ୍ୟାସର ପରିମାଣର 2 ଗୁଣ କାହିଁକି? Why it is two times more than another gas? ଦେଖିବା ଏଠି। ତ ଏଠି କ'ଣ ହେଉଛି ଦେଖ। ଅମ୍ଳୀକୃତ ଜଳରେ ବିଦ୍ୟୁତ ଶକ୍ତି ପ୍ରବାହିତ କଲେ ବା ହେଲେ ଜଳ ଅଣୁ ବିଘଟିତ ହୋଇ H2 ଏବଂ O2 gas ଉତ୍ପନ୍ନ କରେ। ଠିକ୍ ଅଛି। ଏଇଠି ଦେଖ, ଏଇଟା କ'ଣ ବାହାରିଛି? ଏଇଟା ଅକ୍ସିଜେନ୍ ବାହାରିଛି ଏଠି O2, ଏପଟରେ ବାହାରିଛି କ'ଣ? H2। Gas ନା, ୱାଟରର ଉପରକୁ ହିଁ ଯିବ ଗ୍ୟାସ୍, ବୁଦବୁଦ ହେଇ ଉପରକୁ ପଳେଇ ଯାଇଛି। ବାକି କ୍ୱାଣ୍ଟିଟି ଦେଖ, O2ର କ୍ୱାଣ୍ଟିଟି ଏଠି କ'ଣ ଯେତିକି, H2ର କ୍ୱାଣ୍ଟିଟି କ'ଣ ଡବଲ। କାହିଁକି ଡବଲ ଆଉ ତାଙ୍କର ଅନୁପାତ କାହିଁକି 2:1ରେ ଅଛି? ଏଇଟା ହିଁ ତାର କୋଶ୍ଚିନ୍। ଠିକ୍ ଅଛି। ତ ତା ପାଇଁ ଆମକୁ ଏ ରିଆକ୍ସନଟା ଦେଖିବା ପାଇଁ ପଡ଼ିବ। ଫାଷ୍ଟ ଆମେ କ'ଣ ନେଇଛେ ନା H2O ନେଇଛେ। ତ H2Oରେ ଯଦି ଆମେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିଛେ, ତ କ'ଣ ହେଇଛି ଦେଖ। ଟୁ, ଏଠି ଦେଖ, 2H2, ଏଇଟା ବାଲାନ୍ସ ହେଇକି ହେଇଛି, O2 ହେଇଛି, ମାନେ ହାଇଡ୍ରୋଜେନ୍ ବାହାରିଛି ଆଉ ଅକ୍ସିଜେନ୍ ବାହାରିଛି। ବର୍ତ୍ତମାନ ଦେଖ, ଯେତେବେଳେ ରିଆକ୍ସନକୁ ଆମେ ବାଲାନ୍ସ କରୁଛେ, ମୁଁ କହିଛି ରିଆକ୍ସନ୍ ହେଇସାରିଲା ପରେ ସେଠି ସରିଗଲାନି, ତାକୁ ବାଲାନ୍ସ କରିବା ନିହାତି ଦରକାର। କାହିଁକି? To satisfy law of conservation of mass. ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଆମକୁ ସାଟିସ୍ଫାଏ କରିବା ପାଇଁ ପଡ଼ିବ। ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ, ମାନେ ଲେଫ୍ଟ ସାଇଡ଼ରେ ଯେତିକି ରହିବ, ରାଇଟ୍ ସାଇଡ଼ରେ ସେତିକି ହେବା ନିହାତି ଦରକାର। ଯେତେବେଳେ ଆମେ ବାଲାନ୍ସ କରିଦେଲେ, ଆମେ ଦେଖିଲେ କ'ଣ ନା ହାଇଡ୍ରୋଜେନ୍ ଦେଖ, ଏଠି 2H2 ଲେଖା ହେଇଛି, ଏଠି O2 ଲେଖା ହେଇଛି, ମାନେ ହାଇଡ୍ରୋଜେନଟା ଟୁ ଟାଇମ୍ସ ଅଧିକ ରହିବ କାଠାରୁ? O2 ଠାରୁ। ତମେ ଯଦି ନବମରେ ମୋଲ୍ ପଢ଼ା ହେଇଥିଲା, ମୋଲ୍ କନସେପ୍ଟ, ମୋଲ୍ ଜାଣିଥିବ, ତାହେଲେ ମୁଁ ସେଇ ବିଷୟରେ କହୁଛି। ଏଠି ହେଉଛି 2 moles of hydrogen, 2 moles of H2 product ବାହାରିଲା ଆଉ 1 ମୋଲ୍ O2 ବାହାରିଲା। ତାମାନେ 2 mole O H, sorry, H2O ନୁହଁ, ଏଇଟା H2, 2 mole hydrogen gas ଆଉ 1 ମୋଲ୍ ଅକ୍ସିଜେନ୍ ଗ୍ୟାସ୍। ତାମାନେ ଏଇଟା ଡବଲ ହେଇଗଲା, କାରଣ ଏର ମୋଲ୍ ହିଁ ଡବଲ ହେଇଗଲା। ତେଣୁ H2 ହେଉଛି କ'ଣ? Two times, hydrogen gas is two times more than oxygen gas. ତ ରେସିଓ କ'ଣ ହେବ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର?
2:1। ବୁଝିପାରିଲ ନା ନାହିଁ? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼େଇବା। ଗୋଟେ ବିକରରେ କପର ସଲଫେଟ୍ ଦ୍ରବଣ ନେବା। କେମିତି ବନେଇବା? କପର ସଲଫେଟ୍ ନେବା, ୱାଟରରେ ମିଶାଇଦେବା, ସେ ମିକ୍ସ ହେଇଯିବ, ସଲ୍ୟୁସନ୍ ହେଇଗଲା। ସେଥିରେ ଖଣ୍ଡେ ଲୁହା, ଗୋଟେ ଲୁହା କଣ୍ଟାକୁ ଆମେ କ'ଣ କରିବା? ପକେଇଦେଲେ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଘଟେ କାହିଁକି? ଦେଖିବା ଆଗେ ଦ୍ରବଣ କେଉଁ ଭଳିଆ ରଙ୍ଗ ହେଉଛି। ତ ଫାଷ୍ଟ ଦେଖ ଏଠି କ'ଣ ନା ଏଇଟା ଦେଖ, କପର ସଲଫେଟ୍ର ଦ୍ରବଣ ଏଇଭଳି ବ୍ଲୁ କଲର୍ ଦେଖାଯିବ, ନୀଳ କଲର୍ ଦେଖାଯିବ କପର ସଲଫେଟ୍ର ଦ୍ରବଣ। ସେଥିରେ ଆମେ କ'ଣ କରୁଛେ? ଗୋଟେ ଲୁହା କଣ୍ଟା ପକେଇ ଦେଇଛେ। ଏଠି ଗୋଟେ ରିଆକ୍ସନ୍ ହେବ। ଏଠି ରହିଲା କ'ଣ? କପର ସଲଫେଟ୍, ଲୁହା କ'ଣ? ଆଇରନ୍ ବା Fe କହିବା। ଆଇରନ୍କୁ I ତ କୁହାଯାଏନି, ତାର ପ୍ରତୀକ ହେଉଛି Fe। ତାମାନେ Fe copper sulphate ସହିତ ଗୋଟେ ରିଆକ୍ସନ୍ କରିବ। ରିଆକ୍ସନ୍ କଲେ କ'ଣ ହେବ ନା ଏଠି ଦେଖ, ତା କଲର୍ ଚେଞ୍ଜ ହେଉଛି। ଆଉ କଲର୍ କାହିଁକି ଚେଞ୍ଜ ହେଉଛି ନା ଏଇ ରିଆକ୍ସନ୍ ପାଇଁ। ଆଇରନ୍ ଏଫଇଟା କ'ଣ? ଆଇରନ୍। ଯେତେବେଳେ ଆଇରନ୍, ଏଠି ଦେଖ ଭିତରେ ଆଇରନ୍ କଣ୍ଟା ଯେତେବେଳେ କପର ସଲଫେଟ୍ ସହିତ ରିଆକ୍ସନ୍ କରୁଛି, ଏଠି ଦେଖ କ'ଣ ହେଉଛି, ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଉଛି। ଫେରସ୍ ସଲଫେଟ୍ ହେଇଛି ଆଉ କପର କ'ଣ ହେଉଛି? ରିଲିଜ୍ ହେଇଯାଉଛି, ବାହାରକୁ ପଳେଇ ଆସୁଛି। ଆସୁଛି ନା ନାହିଁ? ତ ଫେରସ୍ ସଲଫେଟ୍ ତାର କଲର୍ ହେଉଛି କେମିତି ହେଉଛି ନା ଏଇଭଳି ଟିକେ କ'ଣ ଗ୍ରୀନ୍ କଲର୍ ଦେଖାଯିବ ତୁମକୁ। ବୁଝିପାରୁଛ ନା ନାହିଁ? ଆଉ ଯେଉଁ ଫେରସ୍ ଆୟନ ଯେଉଁ ସୃଷ୍ଟି ହେଇଛି, ସେଇଟା ଏମିତି ହେଇଯାଇଛି। ଫେରସ୍ ସଲଫେଟ୍ର କଲର୍ ଏଇଟା। ତାମାନେ ଆମେ କ'ଣ ଜାଣିଲେ ନା କପର ସଲଫେଟ୍ ଯୋଗୁଁ ଆର କଲର୍ ଏମିତି ଦେଖାଯାଉଥିଲା ଲେଫ୍ଟ ସାଇଡ଼୍ର ଯେଉଁଟା ରିଆକ୍ଟାଣ୍ଟ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ କଲର୍ ଚେଞ୍ଜେସ୍ ଆସିଲା ଡ୍ୟୁ ଟୁ ଫେରସ୍ ସଲଫେଟ୍। ଏ ଯେଉଁ କପର କ'ଣ ହେବ? କପର କ'ଣ ହେବ ନା କପର ଲୁହା କଣ୍ଟା ଉପରେ ଏଇଠି ସବୁ ଡିପୋଜିଟ୍ ହେଇଯିବ କପର ଆୟନ। ବୁଝିପାରୁଛ ନା ନାହିଁ? ତ ଫେରସ୍ ସଲଫେଟ୍ କ'ଣ ହେବ ନା ବାହାରେ ସଲ୍ୟୁସନରେ ରହିବ ଫେରସ୍ ସଲଫେଟ୍ FeSO4। ଏଇଟା ହେଉଛି ତାର କଲର୍। ଫେରସ୍ ସଲଫେଟ୍ର ଏଇଭଳିଆ କଲର୍ ଆସିବ। କେବଳ ଆଇରନ୍ ହେଲେ ସେ ରେଡ୍ ଦେଖାଯିବ, ବାକି ଫେରସ୍ ସଲଫେଟ୍ ହେଲେ ତା କଲର୍ ଏଇଭଳି ଟିକେ ଗ୍ରୀନ୍, ସ୍ଲାଇଟ୍ ଲାଇଟ୍ ଗ୍ରୀନ୍ ଦେଖାଯିବ। ବୁଝିପାରିଲେ ଜିନିଷଟା? ଓକେ। ତ କୋଶ୍ଚିନ୍ ନମ୍ବର 7 କ'ଣ ଦେଲା? ସେଇ ତୁମ ପାଇଁ କାମ 1.10ର ଉଦାହରଣ ଭିନ୍ନ ଆଉ ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦିଅ। ଏଇଟା ବହିରେ ଦେଇଥିଲା ଗୋଟେ ଉଦାହରଣ, କିନ୍ତୁ ଆମେ ନିଜ ଇଚ୍ଛାରେ ଗୋଟେ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନର ଗୋଟେ ଏକ୍ଜାମ୍ପଲ୍ ଦେବା। ଠିକ୍ ଅଛି, ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଲେ, ଲୁଣ ସୋଡ଼ିୟମ କ୍ଲୋରାଇଡ୍, ଏଇଟା ମିଶେଇଲେ କାହା ସାଙ୍ଗରେ? ସିଲଭର ନାଇଟ୍ରେଟ୍ ସାଙ୍ଗରେ ମିଶେଇଲେ ତ ଡବଲ ଡିସପ୍ଲେସମେଣ୍ଟ ଆରୁ କ୍ଲୋରିନ୍ ଆସିକିରି କେଉଁଥିରେ ମିଶିବ? ଏଜି ସାଙ୍ଗରେ ମିଶିବ। ଏ NO3 ଏଇଟା ଯାଇକିରି ସୋଡ଼ିୟମ ସାଙ୍ଗରେ ମିଶିବ। ଦେଖ, ସୋଡ଼ିୟମ ନାଇଟ୍ରେଟ୍ ହେଇଗଲା ପ୍ଲସ୍ ସିଲଭର କ୍ଲୋରାଇଡ୍। ଦେଖ, ସିଲଭର କ୍ଲୋରାଇଡ୍ ଏସ୍ ଲେଖା ହେଇଛି ମାନେ ଏଇଟା ସଲିଡ୍, ଏଇଟା ଆଉ ୱାଟରରେ ମିଶିବନି, ଡିପୋଜିଟ୍ ହେଇକି ତଳେ ବସିଯିବ, ପ୍ରେସିପିଟେଟ୍ ହେଇଯିବ ସିଲଭର କ୍ଲୋରାଇଡ୍। ବୁଝିପାରିଲ? ତ ଏଥିସହିତ ଆମର ଚାପ୍ଟର 1ର କୋଶ୍ଚିନ୍ ଆନ୍ସର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯାହା ବି ଡାଉଟ୍ ରହିବ, ମୁଁ ସେଇଟା କ୍ଲିୟର କରିବି। ଠିକ୍ ଅଛି, ଓକେ, thank you.